ହ୍ୟାଲୋ ନୋମାଡ୍ସ, ଜୟ ଜଗନ୍ନାଥ। ଆପଣ ଭାବୁଥିବେ କି ମୁଁ କୁଆଡ଼େ ଗୋଟେ ପୁଣି ଗୋଟେ ନୂଆ ଜାଗାକୁ ବୁଲିବାକୁ ଯିବି ବୋଲି, କିନ୍ତୁ ମୁଁ ନୂଆ ଜାଗାକୁ କେଉଁଠି ବୁଲିବାକୁ ଯାଉନି। ଆଜି ହେଉଛି ମୋ ମାନେ ଜିଗରି ୟାରର ବାହାଘର। ତ ସେଇ ଖୁସି ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରିବା ପାଇଁକା ମୁଁ ଆସି ସକାଳୁ ପହଞ୍ଚି ଯାଇଛି ପୁରା। ଦେଖିବା ସିଏ ବର୍ତ୍ତମାନ କେମିତି ତାଙ୍କର କେମିତି କ'ଣ ସବୁ ଚାଲିଛି ବର୍ତ୍ତମାନ ଉପରେ ରୀତିନୀତି, ସେଇ ହିସାବରେ ଗୋଟି ଗୋଟି କରି ସବୁ ଏଇ ବ୍ଲଗ୍ରେ କହିବି ମୋ ଭାଇର ଫେଜ୍ ୱାଇଜ୍ କେମିତି ଭାଇ ମୋର ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି ବୋଲି।
ଝିଲ୍ଲି ଝରଝରିକା ମୃଦଙ୍ଗ।
ଆରେ ଫାଇନାଲି ମୋ ଭାଇ ବାହାଘର ହେଇଗଲା।
କିଛି କହିବାକୁ ଚାହୁଁଛନ୍ତି?
ଆଜ୍ଞା।
ବ୍ଲଗରେ କିଛି କହିବାକୁ
କଣ କହିବେ?
ଜୀବନର ନୂଆ ଏକ୍ସପିରିଏନ୍ସ ଗୋଟେ ହଉଛି, ମୁଁ ଜାଣିନି କଣ ହବ।
କଣ ହବ, ଯାହା ହବା କଥା ହବ ଆଉ।
ଏ ଶୁଣୁ, ମୁଁ ତତେ ଫୋନ କରି ଯାହା ଯାହା କହିବି ସେଟା ଆଣିକି ଧରିକି ପଳେଇ ଆସିବୁ, ହେଲା?
କଣ କହୁଛୁ?
କିଛି କହୁନି, କହିବୁ କଣଟା?
ପକଡ଼ି କୁଆଡ଼େ ଗଲା?
ହେଲା, ଭାଷା କହିବା ଟିକେ ବନ୍ଦ କର, ଏତିକି ଖାଲି କହିବି।
ଆଉ ଓଡ଼ିଆ ମୋର ଭାଷା, ମାତୃଭାଷା ମୁଁ କହିବିନି?
ତାହେଲେ ମାତୃଭାଷାରେ କଣ ଅଶ୍ଳୀଳ ଭାଷା ପ୍ରୟୋଗ କରିବୁ? ସବୁ ଜାଗାରେ?
କୋଉଠି ଅଶ୍ଳୀଳ କହିଲି? ଗୋଟିଏ ବି କ୍ୟାମେରାରେ ପାଇବ ମୁଁ ଅଶ୍ଳୀଳ ଭାଷା କହିଛି?
ମୁଁ ଦେଖିବି କ୍ୟାମେରା ନା।
କହୁନ।
ଅନାନି।
ନାନୀ।
ଏଇ ଅନାନି, ଖଟ ପକେଇଦେବି।
ଭାଇ ମୋର ବାହା ହଉଛି ବୋଲି ତାର ବିଶ୍ୱାସ ହଉନି, ହେଲା। ସେ ସେଥିପାଇଁ କହୁଛି କି ମୁଁ ବାହା ହଉଛି କି ନାହିଁ ମୋତେ ଠିକ୍ ସେ ବିଶ୍ୱାସ ହଉନି, ମୋତେ ବିଶ୍ୱାସ କରାଅ। କ'ଣ ବିଶ୍ୱାସ ହଉଛି ଟି?
ଫୋର୍ଟନାଇଟ୍ ପରେ ବିଶ୍ୱାସ ହବ। ନା, ବ୍ଲଗରେ ପଡ଼ିବ ନା ମାରିବ ଆଉ।
ମୁଁ ଜାଣିନି, ପଡ଼ିବ, ଯାହା ସବୁ ରେକର୍ଡ ହେଇଛି ସବୁ ପଡ଼ିବ।
ଭାଇ ବିଷୟ କ୍ଷମା କର।
କ୍ଷମା କର, କିଛି କ୍ଷମା ନାହିଁ।
ଇଜ୍ଜତ ମତ କଥା ଭାଇ।
ଇଜ୍ଜତ ମତ। ଓ ଭାଇ, ବାହା ହଉଛି, ମୋର ବିଶ୍ୱାସ ଟୋଟାଲି ବି ହଉନି।
ବାପା ଆମ ଘର ଲୋକ ସବୁ ଦେଖୁଛନ୍ତି ନା ବ୍ଲଗ, ଭାଇ ଟୋଟାଲ ନାହିଁ, କ୍ଷମା କର।
କ୍ଷମା କର।
ଅଭଦ୍ରାମି କରୁଛୁ।
ଅଭଦ୍ରାମି ଟୋଟାଲ ଉପରେ।
ମୁଁ ପକେଇବି ନାହିଁ ଫୋର୍ଟନାଇଟ୍।
ଏଠି ଆସି ଲୁଚିକି ଛିଡ଼ା ହେଇଛି, ଲୁଚିକି ଛିଡ଼ା ହେଇଛି, ତାକୁ ଲାଜ ଲାଗୁଛି ବୋଲିକା।
ଆଜି ମୋ ପୁଅର ବାହାଘର।
ଆପଣଙ୍କୁ ବିଶ୍ୱାସ ହଉଛି ତ ଆପଣଙ୍କ ପୁଅ ବାହାଘର ହଉଛି ବୋଲି?
ଆଉ ସେଇ କଥା ବା, ଆଜି ମୁଁ ନିଜେ ଅଙ୍ଗେ ଲିଭଉଛି ଯେ ହଁ, ମୋ ପୁଅ ଆଜି ବାହା ହେଲା ବୋଲି ଆମେ ବହୁତ ଖୁସି। ତା ସାଙ୍ଗମାନେ ବି ସବୁ ଆସିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଉ ଚାଲ।
ଆଜ୍ଞା, ସବୁଠୁ କମେଡି ଜିନିଷ ଥିଲା, ଅଙ୍କଲଙ୍କର ବି ବିଶ୍ୱାସ ହଉନି ଯେ ତାଙ୍କ ପୁଅ ବାହା ହଉଛି ବୋଲିକା।
ଆରେ ରାତିରେ ସେ କଥା ରାତିରେ ବା ସେ କଥା କହୁଛନ୍ତି।
ସେ କାଲିଠୁ ଏପର୍ଯ୍ୟନ୍ତ ହେଲାଣି ବିଶ୍ୱାସ କରିପାରୁନାହାନ୍ତି ତାଙ୍କ ପୁଅ ବାହା ହଉଛି ବୋଲିକା। ବିଶ୍ୱାସ
ଭାଇ ମୋର, ହଁ, ଭାଇ ବାହା ହଉଛି ମାନେ ଆମେ ବି ସେଇଟା ରିଏଲାଇଜ କରିପାରୁନୁ, କିନ୍ତୁ ବାହା ହଉଛି।
ବାହା ହଉଛି।
ଡେଟ୍ କେତେ? 8/2।
ଆଜିଠୁ କାଉଣ୍ଟଡାଉନ୍ ଷ୍ଟାର୍ଟ ଆଉ।
ହଁ।
ଭାଇ ମୋର ଓହ୍ଲେଇ ସାରିଛି, କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ଡ୍ରିଙ୍କ୍ସ ଟିକେ ପିଉଛି। ଏଇଠୁ ଆମର ପ୍ରସେସନ୍ ଷ୍ଟାର୍ଟ ହବ। ଡିଜେ ଗାଡ଼ି ପୁରା ବାଜିଲାଣି ସିଆଡ଼େ।
ଭାଇ ଶୁଣୁ, ଆମର ରାତିରେ କିଛି ଗୋଟେ ଅଲଗା ପ୍ଲାନ୍ ହେଇଥିଲା, ଗୀତ ବାଜିବ ଆମ ଅନୁସାରେ।
ପୁରା କ୍ରାଉଡ ଷ୍ଟାର୍ଟ ହେଲାଣି।
ତୁ ଯାଇକି ଆଗ କଥା ହବ ଯାଇକି ଡିଜେ ବାଲା ସହିତ ବସି ପରେ ବ୍ଲଗ।
ଆମ ଅନୁସାରେ ଗୀତ ଚିନ୍ତା ନାହିଁ,
ଚିନ୍ତା ନାହିଁ, ତମେ ଯାଇକି କଥା ହୁଅ ଯାଇକି।
ତା ପାଖରେ ତ ଗୀତର ଲିଷ୍ଟ ରହିଲା।
ମୁଁ ଅଛି ଲିଷ୍ଟ ତତେ ପଠେଇଛି, ଯା ସିଆଡ଼େ ବୁଝିଗା।
ଏଇଠୁ ଆମର ପ୍ରସେସନ ବର୍ତ୍ତମାନ ଷ୍ଟାର୍ଟ ହବ। ଏଇଠୁ ଡିଜେ ଫିଜେ ବାଜିବ, ଏଇଠୁ ନାଚ ଗୀତ ପୁରା ଜମେଇକି ହବ। କ'ଣ ପ୍ରୋଗ୍ରାମ କ'ଣ?
ଆରେ
ଗାଡ଼ିରେ କ'ଣ? ଏ ଗାଡ଼ି ଡିକିରୁ କ'ଣ ବାହାରିଲାଣି ଗୋଟେ ଅବକାରୀ ଅବକାରୀ। ଏ ଯୋଉ ଢୋଲଟା ଫାଟି ଯାଇଛି ବୋଲି ଦେଖିଲେ, ସେ ଢୋଲଟାକୁ ମୋ ସାଙ୍ଗ ରାଗିକି ବାଟେଇ ବାଟେଇକି ପୁରା ଫଟେଇ ଦେଲା। ଏ ଯୋଉ ଡିଜେରେ ଯୋଉ ଗୀତ ବାଜୁଛି, ତାପରେ କାହାର ବି ରାଗ ଚଢିବ ତ, ସେଥିପାଇଁକା ପୁରା ରାଗିକି ଢୋଲଟାକୁ ବାଡ଼େଇକି ପୁରା ଫଟେଇ ଦେଇଛି।
ଭାଇ
ଏ ଭଗବାନ, ଆଜି ଗୋଟେ ଦିନ ପାଇଁ ମୋ ଭାଇ ପୁରା ସେଲିବ୍ରିଟି ହେଇଯାଇଛି। ତାକୁ ପୁରା ସ୍ୱାଗତ କରିବା ପାଇଁ ପୁରା କ୍ରାଉଡ, ପୁରା ଫୁଲି ଜୁଆଇଁ ଚର୍ଚ୍ଚା ଚାଲିଛି, ଦେଖିପାରୁଥିବେ ପୁରା।
ଫୁଲି ଜୋଇଁ।
କଣ ଖାଉଛି? ଭାତ ଖାଉଛି, ଡାଲି ଖାଉଛି, ଏଇଟା କଣ ବେ? ବାଇଗଣ, ବାଇଗଣ, ଦହି ବାଇଗଣ ଆଉ ଗାଜର ଖାଉଛି ଆଉ ପାମ୍ପଡ଼ ଭଳିଆ ଦେଖାଯାଉଛି।
ମଟନ କୁଆଡ଼େ ଗଲା?
ପେଟ ଭିତରେ ମଟନ ସଫା।
ହେଁ, ମଟନ ସଫା।
ମୁଁ ଖାଲି କଲିଜା ମାଗିଥିଲି।
କଲିଜା ମାଗିଥିଲ? କାଇଁ କଲିଜା ବହୁତ ପସନ୍ଦ।
ଆଉ ଗୋଟେ ପନିର ଛାଡ଼ିଦେଲ।
ପନିର ଛାଡ଼ିଦେଲ କାଇଁ? କଲିଜା ତମକୁ ପସନ୍ଦ?
କଲିଜା ମତେ ବହୁତ ପସନ୍ଦ।
ବହୁତ ପସନ୍ଦ।
ବଡ ବାପା। ତସ୍ୟ କନିଷ୍ଠ ଭ୍ରାତୃକନ୍ୟା, ସେ ଝିଅଟି ନାଁ କଣ? ଗାୟତ୍ରୀ ନାମ୍ନୀ କନ୍ୟା ନାଗସ୍ୟ ଗୋତ୍ରେଣ ପରଶୁରାମ ବ୍ରାହ୍ମଣସ୍ୟ ଜାତପୁତ୍ର ପ୍ରତ୍ୟୁଷ ନାମଧେୟସ୍ୟ କୁମରସ୍ୟ ସର୍ବଲଗ୍ନାଦୋଷ ବ୍ୟପହନ ପୂର୍ବକ ପ୍ରଥମ ବର୍ଣ୍ଣ କର୍ମାରମ୍ଭ କ୍ରିୟତେ। ଯଦି ଇତ୍ୟାଦି ତଳେ ପକେଇ ଦିଅନ୍ତୁ। ଠାକୁର ନମସ୍କାର।
ବେଦିରେ ବସିଲ, ବାହା ହେଇକି ବେଦିରେ ବସିଲେ କିଭଳି ଲାଗୁଛି? ତମକୁ କେମିତି ଲାଗୁଛି? ତାକୁ ତ ପିନ୍ଧେଇ ଦବ ଅଳତା ଚଡ଼ି ସବୁ ପିନ୍ଧେଇ ଦବ, ତମକୁ କେମିତି ଲାଗୁଛି?
ତମକୁ କେମିତି?
तुम समझ नहीं रहे हो। डाल के देखो, फिर पता चलेगा।
ବର୍ତ୍ତମାନ ମୋ ଭାଇର କର୍ମ ଆରମ୍ଭ ହେଇଯାଇଛି, ଆଉ କିଛି ସେ କର୍ମ
କର୍ମ ଭାଇ, କାଣ୍ଡ କର୍ମ, କ୍ରିୟା କର୍ମ।
ବର୍ତ୍ତମାନ ବେଦିରେ କର୍ମ ଆରମ୍ଭ ହେଇଯାଇଛି, ଆଉ କିଛି ସମୟ ପରେ ଭାଇର ହାତ ଗଣ୍ଠି ପଡ଼ିବ। କିନ୍ତୁ ଭାଇ ତା ପୂର୍ବରୁ ଟିକେ ଥକି ଯାଇଛି, ସେଥିପାଇଁ ଭାଇ ପାଇଁ ଦହି ସରବତ ଆସିଅଛି।
ଆସି ସାରିଛି।
ବର୍ତ୍ତମାନ ଖାଲି ଦହି ପିଇବ ଏଇନା। ବର୍ତ୍ତମାନ ଭାଇ ଟିକେ ଷ୍ଟ୍ରଙ୍ଗ ହବ।
ଏବେ ବେଦୀ ପାଖରେ ପୂଜା ଚାଲିଛି, ଆସନ୍ତୁ ଦେଖିବା।
ପୂଜା ଚାଲିଛି?
ହଁ, ଆସନ୍ତୁ ଆସନ୍ତୁ।
ବୁଲେଇ ଦବା, ରହୁନ ଆଡ଼େ ଟିକେ ବୁଲେଇ ଦବା।
ଧାରଣ ସୁପବାକା କାମଧୁକ୍ଷ ମଧୁକ୍ଷ ନନ୍ଦାଦି ବସୁଧାରା ଦେବତା ଭ୍ୟୋ ନମ। ଗନ୍ଧ ପୁଷ୍ପାକ୍ଷତ ଝିଅ ହାତକୁ ନେଇ ଆସିକି ସେ ପକେଇଦେଲେ ବସୁଧାରା ଆଡ଼କୁ ବୁଲିକି ଟିକେ ପକେଇଦେଲେ ନନ୍ଦାଦି।
କଷିକି ମାରେ, ମାରେ କଷିକି।
ଆଜ୍ଞା ଆଜ୍ଞା।
ଆଡ଼େ ଆଡ଼େ ଅନା, ଆଡ଼େ ଅନା, ମାରି କଷିକି ମାରେ ଗୋଟେ।
ସେପଟେ ସମୁଦ୍ର ସମର୍ପଣ କରିଦେଲିନି, ସମୁଦ୍ର ସମର୍ପଣ କରିଦଉନାହାନ୍ତି।
ଜୋରେ ଜୋରେ ଗୋଟେ ନାଦି ଦେ।
ହେଲା, ଠିଆ ହବ, ଠିଆ ହବ।
ରୁହ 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 ରୁହ, ଏ ରୁହ।
ଆରେ ଭାଇ, ତମେ ଖାଇଲା ଭଳିଆ ଦିଅ ତମେ।
କୁଆଡ଼େ ଗଲୁ? ଏ କୁଆଡ଼େ ମତେ କହି ପଳେଇଗଲୁ?
ତମେ ଭାରି ଖୁସି।
ଭାଇ, ମୁଁ ଯାହା ଦେଖୁଛି, ସିଚୁଏସନରେ ଯାହା ଡିମାଣ୍ଡ ହଉଛି, ମୁଁ ସେଇଗୁଟା କରୁଛି।
ଭାରି ଖୁସି। ଟିକେ ଭାଇ ଲାଜ କରୁଛି କ'ଣ?
ଭାଇ, ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ହେଇଗଲାଣି।
ପେସେନ୍ସ ନାହିଁ।
ପେସେନ୍ସ ନାହିଁ।
ମୁଁ କିନ୍ତୁ ସବୁଠୁ ଲେଟ୍ରେ ଆସିଛି।
ରାତି ହେଇଗଲାଣି।
ରାତି ହେଇଗଲାଣି। ଏବେ ଆମେ ଆସିଛୁ।
ଫଟୋ ଉଠେଇବା ପାଇଁ ଭାଇ ଟିକେ ଲାଜ କରୁଛି।
ଭାଇ ଟିକେ ଲାଜ କରୁଥିଲା, ଏବେ ମ୍ୟାନେଜ ହେଇଗଲାଣି। କଉଡ଼ି ଖେଳ ସରିଲା ପରେ ହେଇଗଲା।
ହେଇଗଲା।
ଖେଳ ସରିଲାଣି ଭାଇ।
ଖେଳ ସରିଗଲାଣି।
ଖେଳ ସରିଲାଣି।
ଖେଳ ସରିଗଲା?
ଗୋଟେ ଆଙ୍ଗୁଠି ଧୀରେ ଧୀରେ ଗେଞ୍ଜିଲା, ନଖ ମାରା ଖାଇଲା।
କଣ ହେଲା?
ନଖରେ ଟିକେ ଖୁମ୍ପା ହେଇଗଲା। ଭାଇ ଏବେ ସଲିଡ୍ ହେଇଯାଇଛନ୍ତି। ଭାଇର ଯୋଡ଼େ ମୁଦି ଆହୁତି ଦେଲେ।
କଣ କେଞ୍ଚା ଖାଇଲା କଣ?
ନଖରେ ଝିଅ ନଖରେ କେଞ୍ଚା ଖାଇଲା।
ଓହୋ ଓହୋ,
ଭାଇର ଟିକେ ହାତ କୁଣ୍ଡେଇ ହେଲା, ଖୋଲିଦେଲା, ଡଟିକିନା ଖୋଲିଦେଲା, କୋଉଠି ଖେଳ ହାରିଗଲା।
ହାରିଗଲା।
ସଇଲା ଆଉ।
ଭାଇ ହାରିଗଲା।
ଭାଇ ହାରିଗଲା ବୋଲେ ପିଟିଗଲା ଆଉ।
ଏହେ।
ଦେଖ ଦେଖ, ଏବେ ଦେଖିପାରୁଛନ୍ତି ଭାଇଙ୍କୁ କେମିତି ନାଲିଆ ଲାଇଟ୍ ଲାଗିଲା, ଦେଖ। ଓ ସାଇନ୍ ଲାଇକ୍ ସନ୍। ମୋ ଭାଇର ସମୟ ଆସିଗଲା,
କଣ?
ଶେଷ ସମୟ ନେବାର। ଝିଅ ସିଧା ୱାର୍କସପ୍ରୁ ବାହାରୁଛି, I mean Mahalakshmi ୱାର୍କସପ୍ରୁ ବାହାରୁଛି।
ହୁଁ ହୁଁ
24 carat gold piece ବାହାରୁଛି।
ହୁଁ।
ଆପଣ ଦେଖିପାରନ୍ତି, ଭାଇ ଆପଣଙ୍କୁ ଦେଖେଇଦେବେ ପୁରା କେମିତି ସେ ୱାର୍କସପ୍ରୁ ବାହାରୁଛି।
ହଁ,
ଆଉ ଝିଅ, ମୋ ଭାଇ ଆଜି ପାଇଁ ସେ ନାରାୟଣ ହେଲେ ଝିଅଟା ଲକ୍ଷ୍ମୀ, ଆଉ କହିବାକୁ ପଡୁଛି।
ଏତେ ଦୁଃଖରେ କାହିଁ କହୁଛ?
ମୁଁ ଜାଣିଛି ନାରାୟଣ ନୁହଁ।
ଓ ଆଚ୍ଛା ଆଚ୍ଛା, ଓ ଭାଇ ନାରାୟଣ ନୁହଁ।
କାର୍ଯ୍ୟକ୍ରମ ପ୍ରାୟ ସମାପ୍ତ ଆସିଲାଣି ହବାକୁ, ଆଉ ଆମେ ଶେଷ ପର୍ଯ୍ୟାୟରେ।
ହଁ।
ଯାହାର ଯାହାର ଅଛି ଗାଡ଼ି ଷ୍ଟାର୍ଟ କଲୁଣୁ। ବାଣ ଗୁଡ଼ା ଟିକେ ମୁଁ ରଖିଥିଲି, କୁମ୍ପି ଗୁଡ଼ା ସବୁ ଥୋଇଥିଲି, ଘଡ଼ି କୁମ୍ପି ଗୁଡ଼ାକ, ତାକୁ କିଏ ପଟି ମାରିକି ପଳେଇଲାଣି। ଘଡ଼ି କୁମ୍ପି ମୁଁ ବସ୍ତାଟା ପାଉନି। ମୋତେ କୁହାହେଇଥିଲା ବର ବାହାରିଲେ ବିଦାୟ ବେଳୁ ତୁ ଘଡ଼ି କୁମ୍ପି ମାରିବୁ, ସେ କୁମ୍ପି କିଏ ନେଇଗଲା।
ଏ ଭଗବାନ,
ମୁଁ କ'ଣ ମାରିବି? ଯୋଉଟା ମାରିବି ଜାଣିଛନ୍ତି ଭାଇ। ଆଉ
बड़ा हरामी हो बेटा।
ଭାଇର ବିଦାଗି ଚାଲିଲାଣି।
ଭାଇର ବିଦାୟୀ ଚଲରେ ଆପଣ ଦେଖିପାରୁଥିବେ, ଧୋତି ପରା ହେଇଗଲାଣି।
ଫାଇନାଲ ଫାଇନାଲି ବୋହୂ ନେଇକି ଘରକୁ ଯାଉଛି।
ନିଶ୍ଚିତ ନିଶ୍ଚିତ ଭାବରେ।
ଗଲେ ଆଣ୍ଟିଙ୍କୁ ପଚାରିବି, ଆଣ୍ଟି କେତେ ଖୁସି।
ଆଣ୍ଟି କ'ଣ ଖୁସି, ସେଠି ତ ଏଠି କୋଉଠି କିଏ ଲଢ଼ା ଲଢ଼ି ହେଇଯାଇଛନ୍ତି।
ଆଉ
ସେଠି ଯାଇକି ସେ ମିଠା ଖୁଏଇକି ଗୋଟେ ଆଶ୍ୱାସନା କରିବେ, ଆଉ ଯାହା ହେଇଛି ମାନଭଞ୍ଜନ କରିବେ।
ମିଠା ଖୁଆଇକି ମାନଭଞ୍ଜନ କରିବେ।
ଆମର ଯେମିତି ପରମ୍ପରା ଅଛି ସେଇଭଳିଆ ହବ
ହଁ, ଆଉ ଆଣ୍ଟିଙ୍କୁ କଲ୍ କରି କହିବାକୁ ପଡ଼ିବନି କି ଜିନୁ କୋଉଠେ?
हिम्मत कैसे हुई ये बात भी बोलने?
ଜିନୁ ବି ଆଉ କହିବନି ଯେ ଆ ଯାଉଛି ମାମା ବା ତଳେ ଅଛି, ହେଲା, କିନ୍ତୁ ତଳେ ଜମା ବି ନଥିବ, ହେଲା, ପାଖାପାଖି 160 କିଲୋମିଟର ଦୂରରେ ଥିବ, ହେଲା।
ଏଇଠି ଆଜି ପାଇଁ।
ଟାଟା।
ଆଗରେ ପଛରେ ଏସ୍କର୍ଟ କରିକି ଆସନ୍ତୁ।
ହଁ, ଆସୁଛୁ, ଟାଟା, ବିଦାୟ।
ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
କୁହନ୍ତୁ ଆଉ ଥରେ।
ସେୟାର କରନ୍ତୁ।